ଝୋଳଟାକୁ ଭାତରେ ଢାଳିବା, ପୁରା ପାଣିଆ ପାଣିଆ ଝୋଳ। ଟେଷ୍ଟ କରିବା କେମିତି ହେଇଛି।
ଏମିତି ଅଛି, ଆଉ ଟିକେ ସିଝିଥାନ୍ତା ଏଇଟା।
ତମ ହାତରେ ଛିଡ଼ିବ ତ? ହଁ, ଛିଡ଼ୁନି। ଜମା ମାନେ ମୋ ଜିନ୍ଦଗିରେ ଆଜିଠୁ ଖରାପ ମଟନ୍ ଖାଇନି। ତାପରେ ମୋତେ ଡାଉଟ୍ ବି ଆଜି ଏଇଟା ମଟନ୍ ଥିଲା କି କ'ଣ ଥିଲା।
ଡାଉଟ୍ ତ ନେବେ, ମଟନ୍ ହିଁ ନଥିଲା, ମଟନ୍ ହିଁ ନଥିଲା। ଆଉ ଆପଣମାନେ ବୁଝି ଯାଉଥିବେ, ମଟନ୍ ପିସ୍ ବି ଆମେ ଆପଣଙ୍କୁ ଦେଖେଇଲୁ, ସେ ଦେଖିକି ଜାଣିପାରୁଥିବେ।
ନିଜେ ଦେଖେଇଲୁ ମଟନ୍।
ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଫାଇନାଲି ଆଉ ଗୋଟେ ମଟନ୍ ଡେଷ୍ଟିନେସନରେ, ବଢ଼ିଆ ମଟନ୍ ଡେଷ୍ଟିନେସନ ଯାହା ଶୁଣିଛୁ, ଖାଇଲେ ଟେଷ୍ଟ କଲେ ତ ଜଣାପଡ଼ିବ। ଗୋଟେ ଆସିକି ଆମେ ପହଞ୍ଚି ଯାଇଛୁ କଟକର ମାଲଗୋଦାମ ପାଖରେ ଥିବା ଆମର ଗୋପୀ ଭାଇନାଙ୍କର ହୋଟେଲରେ। ଗୋପୀ ଭାଇନା ମଟନ୍ ଫେମସ୍, ଆପଣମାନେ ବହୁତ ଜଣ ଜାଣି ବି ଥିବେ। ତ ଓକେ, ଯିବା ଭିତରକୁ ଯିବା, ଟେଷ୍ଟ କରିବା ତାଙ୍କର ମଟନ୍ ଟେଷ୍ଟ କରିବା, ଅଲଗା କ'ଣ କ'ଣ ଡିଶ୍ ରହୁଛି ସବୁ କିଛି ଟେଷ୍ଟ କରିବା। ଓଭରାଲି ମୁଁ ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ। ଓକେ, ଆଉ ଲେଟ୍। ଏଇଟା ହେଉଛି ତାଙ୍କର ପୁରା ଛୋଟିଆ ହୋଟେଲଟେ। ଛୋଟିଆ ହୋଟେଲଟେ ହେଲେ କ'ଣ ହେଲା, ଖାଇବା ବହୁତ ବଢ଼ିଆ, ଯାହା ବି ଆମେ ଶୁଣିଛୁ। ଓକେ।
ହଁ, ଆମେ ମଗେଇଛୁ ଦୁଇଟା ମଟନ୍ ମିଲ୍। ଆଉ ଆଜି ଚୁନା ମାଛ ଚଡ଼ଚଡ଼ି ନଥିଲା, ତ ସେଥିପାଇଁ ଖାଲି ମଟନ୍ ମିଲ୍ ମଗେଇଛୁ। ମଟନ୍ ମିଲ୍ ଆସୁ, ଦେଖିବା, ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି ଖାଇବା। ଆସିଗଲା ଆମ ଖାଇବା। ଓକେ, ଆମ ଦୁଇ ଜଣଙ୍କର ଦୁଇଟା ମଟନ୍ ମିଲ୍, ତା ସହିତ ସାଇଡ଼୍ ଆଇଟମ୍ ଦେଇଛନ୍ତି ଆଳୁ ଚୋଖା, ସାଲାଡ଼, ଆଉ ଏଇଟା ଗୋଟେ କ'ଣ, ହଁ, ଶାଗ ମୁଗ ଗୋଟେ, ଏଇଟା ମାଛ ମୁଣ୍ଡ ପଡ଼ିଛି।
ଘଣ୍ଟଟା।
ଓକେ, ଏଇଟା ଖଟା ରହୁଛି, ଏଇଟା ଡାଲି। ଆଉ ଆଜି କିଛି ଆଉ ମାଛ ଚଡ଼ଚଡ଼ି ଆମେ ମଗେଇଥାନ୍ତୁ, ବଟ୍ ଆଜି ମାଛ ଚଡ଼ଚଡ଼ି ହେଇନି। ତ ଏବେ ଟେଷ୍ଟ କରିବା।
ବହୁତ ହି ଗରମ ଅଛି।
ଝୋଳ ପୁରା ପତଳା ଅଛି, ବେଶୀ ମସଲା ନାହିଁ। ରିବ୍ ପିସ୍ଟା ଆସିଛି ପୁରା।
ଆଳୁଟାକୁ କେମିତି ଖାଇବି ସେଇଟା କଷ୍ଟ।
ଆଳୁ ଗୋଟେ ବଡ଼ ଆଳୁ ଦେଇଛନ୍ତି। ଆଉ ମସଲାରେ ଆକ୍ଚୁଆଲି ଟିକେ ଟିକେ ପିଆଜ ସବୁ ଫିଟିନି, ପିଆଜ ରହିଯାଇଛି। ଓକେ, ଦେଖିପାରୁଥିବେ, ପିଆଜ ଫିଟିନି, ମସଲା।
ଡାଲିର ତ କିଛି ଦରକାର ପଡ଼ୁନି, କିନ୍ତୁ ଲାଷ୍ଟକୁ ଦେଖିବା ମଟନ୍ ସହିତ।
ଡାଲି ଗଡ଼େଇ ଖାଇଦେ।
ଆକ୍ଚୁଆଲି ମଟନ୍ ତରକାରୀ ସାଙ୍ଗରେ ଡାଲି ଥାଉ ନଥାଉ, ଡାଲି ନଥିଲେ ଚଳିବ, କିନ୍ତୁ ଖଟା ଟିକେ ଥିବା ଦରକାର, ଯେଉଁଟାକି ସମସ୍ତେ ଦିଅନ୍ତିନି। ମଟନ୍ ସାଙ୍ଗରେ ମେନ୍ ସାଇଡ଼୍ ଆଇଟମ୍ଟା ହେଉଛି ସାଲାଡ଼ଟା ଆଉ ଖଟାଟା, ନାଇଁ କି?
ବହୁତ ଗରମ ଅଛି ନା?
ବହୁତ ଗରମ।
ଆଜି ବି ପାଗଟା ଯେମିତି ଅଛି, ବହୁତ ହ୍ୟୁମିଡ଼ିଟି ଅଛି। ଗରମ ଗରମ ପାଗରେ ଗରମ ଗରମ ମଟନ୍। ମଟନ୍ଟା ଟିକେ ସିଝିଥାନ୍ତା, ଟିକେ କମ୍ ସିଝିଛି।
ଯେହେତୁ ବୋଧେ ଫାଷ୍ଟ ବାହାରିଲା, ସେଥିପାଇଁ ଏମିତି ଲାଗୁଛି। ମଟନ୍ ଗୋଟେ ସିଝିନା ଖାଇବି ନା।
ମଟନଟା ଆଉ ଟିକେ ଜଷ୍ଟ ସିଝିଥାନ୍ତା। ଏଇ କନସିଷ୍ଟେନ୍ସିର ଅଛି, ଏମିତି ଅଛି ତ ଆଉ ଟିକେ ସିଝିଥାନ୍ତା ଏଟା।
ତମ ଦାନ୍ତରେ ଛିଡ଼ିବ ତ? ହଁ, ମୁଁ ତ ଛିଡୁନି। ବାପରେ, ବହୁତ ମାନେ ବହୁତ ହାର୍ଡ଼ ଅଛି ମଟନ୍। ଆଉ ଗୋଟେ ସିଝିଥାନ୍ତା, ବହୁତ ସିଝିଥାନ୍ତା। ଖଟା ଖାଇବ
ଖଟା ଟିକେ।
ଭାଇ? ଖଟା ଟିକେ ଦେବେ। ବେଶୀ ଏବେ ଜଷ୍ଟ ଏବେ 12ଟା ହେଇଛି, ଆମେ ଜଷ୍ଟ ଫାଷ୍ଟ ଖାଇ ବସିଲୁ, ବେଶୀ ଭିଡ଼ ହେଇନି। ସତ କଥା କହିବାକୁ ଗଲେ ମଟନ୍ ଟୋଟାଲ୍ ବି ଖାସି ନାହିଁ, ଆଉ ଟିକେ ବିଲୋ ମାନେ ସିଝିଛି କମ୍, ଆଉ ଟିକେ ସିଝିଥାନ୍ତା ମଟନ୍ ଭଲସେ। ମଟନ୍ ପ୍ରାଇସ୍ କେତେ ରହୁଛି? ମଟନ୍ ଥାଳି ରହୁଛି 180 ପ୍ରାଇସ୍।
ଆକ୍ଚୁଆଲି ଦେଖନ୍ତୁ, ଆମେ ହୋଟେଲକୁ ଖାଇବାକୁ ଆସୁ ତା ମାନେ ନୁହେଁ କି ଯେ ସବୁଠି ଭଲ କରିବୁ। ଜେନ୍ୟୁନ୍ ରିଭ୍ୟୁଟା ଆପଣଙ୍କୁ ଦେବ।
ଯୋଉଠି ଭଲ ଭଲ, ଯୋଉଠି ଖରାପ ଖରାପ।
ଜେନ୍ୟୁନ୍ ରିଭ୍ୟୁ, ହଁ, ଭଲ ତ ଭଲ, ଆଭରେଜ୍ ତ ଆଭରେଜ୍, ଖରାପ ତ ଖରାପ। Because ଆପଣ ଏମିତି ହେଇପାରନ୍ତି, ଆପଣ ଯେମିତି ଆମେ ଦୂରରୁ ଆସିଛୁ, ମାନେ ଭୁବନେଶ୍ୱରରୁ ଆସିଛୁ, ଯାହା ବି ହେଲେ ତ ଦୂର ନା, ଦୂରରୁ ଆସିଛୁ। ଆପଣ ଦୂରରୁ ଆସିବେ, ଭଲ ଶୁଣିକି ଆସିଥିବେ, ବଟ୍ ଯେତିକି ଭଲ ଶୁଣିବେ ସେତିକି ଭଲ ହେଇନଥିବ, ତ ସେଥିପାଇଁ।
ନର୍ମାଲ ହାତରେ ବି ଛିଡ଼ୁନି, ହାତରେ ବି ଛିଡ଼ୁନି।
ଠିକ୍ ଅଛି।
ଖାଇବାକୁ ମାନେ ମୁଁ ଯେମିତି ଭାବୁଥିଲି ଏଠି ସେମିତି ନାହିଁ, ବିଲୋ ଆଭରେଜ ଟେଷ୍ଟ। ଆଉ ଖାସି ତ ବିଲକୁଲ ବି ନୁହଁ। ମୋତେ ମଟନ୍ ଲାଗିଲା ଆକ୍ଚୁଆଲି ବିଲୋ ଆଭରେଜ।
ବନ୍ଦ କରିଦିଅ।
ଖଟା ମାଗିଥିଲୁ, ଏପର୍ଯ୍ୟନ୍ତ ଖଟା ଦେଲେନି।
40।
ଆମେ ଏବେ ଖାଇସାରି ବାହାରି ଆସିଲୁଣୁ।
ବାହାରି ଆସିଲୁଣୁ କ'ଣ, ସେ ଜାଗା ଛାଡ଼ିକି ଜଲ୍ଦି ପଳେଇ ଆଇଲୁ ଆମେ।
ହଁ, ଆଜିଠୁ ଖରାପ ମଟନ୍ ଭାଇ କୁହନ୍ତୁନି ଜମା, ମାନେ ମୋ ଜିନ୍ଦଗିରେ ଆଜିଠୁ ଖରାପ ମଟନ୍ ଖାଇନି। ତାପରେ ମୋତେ ଡାଉଟ୍ ବି ଆଜି ଏଇଟା ମଟନ୍ ଥିଲା କି କ'ଣ ଥିଲା।
ଡାଉଟ୍ ତ ନେବେ, ମଟନ୍ ହିଁ ନଥିଲା, ମଟନ୍ ହିଁ ନଥିଲା। ଆଉ ଆପଣମାନେ ବୁଝି ଯାଉଥିବେ, ମଟନ୍ ପିସ୍ ବି ଆମେ ଆପଣଙ୍କୁ ଦେଖେଇଲୁ, ସେ ଦେଖିକି ଜାଣିପାରୁଥିବେ ଆପଣ।
ନିଜେ ଦେଖେଇଲୁ। ମଟନ୍ ଛିଡ଼ୁ ନଥିଲା। ଆଉ ତାପରେ ସେ କହିଲେ କି ଆଜି ଟିକେ ଜଲ୍ଦି କୁକ୍ ହେଇଗଲା। କିନ୍ତୁ ଜଲ୍ଦି ଯଦି ବି ଜଲ୍ଦି କୁକ୍ ହେଇଗଲା, ଟେଷ୍ଟରେ ଏତେ ଡିଫରେନ୍ସ ଆସିବନି। ଯଦି ଜଣେ କୁକ୍ କରୁଛି ଭଲ ମଟନ୍, ମାନେ ସେ କରିକି ଦେଉଛି, ତ ଦିନେ ଅଧେ ଏମିତି ବି ହେବନି ପୁରା ଏକଦମ ଟେଷ୍ଟଲେସ୍ ହେଇଯିବ। ତାପରେ ମଟନ୍ ହିଁ ମାନେ ମଟନ୍ର କ୍ୱାଲିଟି ନାହିଁ। ଯଦି ବି ଆପଣ ସେଟା ମଟନ୍ କହିବେ, ତ ମଟନ୍ର କ୍ୱାଲିଟି ନାହିଁ। ସେକେଣ୍ଡ ଜିନିଷ ସେକେଣ୍ଡ ଜିନିଷ, ଆଉ ଗୋଟେ ଜିନିଷ ଶୁଣ, ସେ ମସଲାରେ ପିଆଜ ସିଝି ନଥିଲା, ପିଆଜ ଗୋଟା ଗୋଟା ଥିଲା।
ଆମେ ହଁ, ଆଉ ଗୋଟେ ଜାଗା ମନେ
ଆଉ ତାହେଲେ ସେ ମସଲାର ଟେଷ୍ଟ କ'ଣ ଆସିବ ଆପଣ ଜାଣିପାରୁଥିବେ।
ମଟନ୍ ଯଦି ତମର ମନେ ଅଛି, ଆମେ କୁହୁକ ହାଣ୍ଡିରେ ଖାଇଥିଲେ, ସେଠି ବି ମଟନ୍ ସିଝି ନଥିଲା, ବଟ୍ ତାର ଟେଷ୍ଟ କେମିତି ଥିଲା?
ବଟ୍ ହଁ, ଟେଷ୍ଟ ଥିଲା, ହଁ,
ମଟନର ବାସ୍ନା କେମିତି ଥିଲା? ଝୋଳ, ସେ ଝୋଳରେ ମଟନର ବାସ୍ନା ଆସିଯାଉଥିଲା।
ଆସି ଯାଉଥିଲା। ଆଜି ମଟନ୍ ତ ଆଇଦର ଇଏ ଯାହା ବି ହଉ ମଟନ୍ ଯାହା ବୁଝି ଯାଉଥିବେ।
ଆପଣ ବୁଝି ଯାଉଥିବେ ସବୁ। ଆଉ ଯୋଉ କହୁଛନ୍ତି ଥରେ ଖାଇଲେ ବାରମ୍ବାର ଆସିବେ, ପିଓର ଦେଶୀ ଖାସି ଥରେ ଖାଇଲେ ବାରମ୍ବାର ଆସିବେ, ନା ଭାଇ, ଥରେ ଖାଇଲେ ଆମେ ଯେମିତି ଥରେ ଖାଇଲେ ଆଉ ଆସିବୁ ବାର ନୋ ଆସିବା।
ନାଇଁ, ଆମେ ତ ଆଉ ଆସିବାର ବି ନାହିଁ, ସେ ଜିନିଷ କଥା ନାହିଁ।
ଯେମିତି ମୁଁ ଆମ ଏକ୍ଜାମ୍ପଲ୍ ଦେଲି।
ତାପରେ ଆମେ ଦୂରରୁ ଆଉ ଅଲଗା ଭାଇଙ୍କର ବ୍ଲଗ୍ ଦେଖିକି ଆସିଥିଲୁ, ଆଉ ଜଣେ ଭାଇଙ୍କ ବ୍ଲଗ୍ ଦେଖିକି ଆସିଥିଲୁ।
ହଁ, ତ ସେଇଟା ମୁଁ
ସିଏ କହିଲେ କି ମଟନ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ଜିନିଷ ହେଲା କି ମୋତେ ମିଲ୍ରେ ଟୋଟାଲ୍ ଟେଷ୍ଟ ଭଲ ଲାଗିଲା। ଆଉ ଗୋଟେ ହେଲା ଓଉ ଖଟା, ଆଉ ସେକେଣ୍ଡ ଜିନିଷ ହେଲା କ'ଣ ସେଇଟା, ପୋଇ ଘାଣ୍ଟ।
ପୋଇ ଘାଣ୍ଟଟା ବରଂ ସେଇଟା ବରଂ ଭଲ ଲାଗୁଥିଲା, ବଟ୍ ସେଗୁଡ଼ା ଖାଇବା ପାଇଁ ଥୋଡ଼ି କେତେ ବାଟରୁ ଆସିବ।
ମାନେ ଇଭେନ୍ ଏଇଟା ମାନେ ଏଠି ଟେଷ୍ଟ କଥା ହିଁ ଉଠୁନି, ଟେଷ୍ଟ ତ ବିଲକୁଲ ଜିରୋ ଥିଲା। ସେକେଣ୍ଡ ଜିନିଷ ହେଲା ମଟନ୍ ହିଁ ଥିଲା କି ନାହିଁ ଡାଉଟ୍, କାରଣ ମୋ ଏତେ ମାନେ ଟାଣ ମଟନ୍ ମୋ ଦାନ୍ତରେ ଚାରିଆଡ଼େ ଲାଖିଛି ମଟନ୍। ମୁଁ ଖାଲି ଆସିଥିଲି ବୋଲି ଖାଇଦେଲି, ତାପରେ ବାହାରିକି ଆସିଲା ପରେ ଭାବିଲି ମୁଁ ଯାଇକି ଭୁଲ କରିଦେଲିନି ତ।
ସଣ୍ଡେଟା ଆଜି ଆମର ପୁରା ସ୍ପଏଲ୍ ହେଇଗଲା ଭାଇ, ପୁରା ସ୍ପଏଲ୍ ସଣ୍ଡେ, ପୁରା ସ୍ପଏଲ୍।
ଭାଇ, 180 ନେଉଛ ମଟନ୍ ମିଲ୍, ଠିକ୍ ଅଛି ଆପଣ।
ମାନେ ମଟନଟା ହେଉଛି ଗୋଟେ ଇମୋସନ୍, ମଟନଟା ହେଉଛି ଗୋଟେ ଇମୋସନ୍।
ହଁ,
ଯଦି ମଟନ୍ ଟେଷ୍ଟଟା ଘରେ ବି ଯଦି ମଟନ୍ ଟେଷ୍ଟ ମା ମାନେ ଖରାପ କରିଦେବେ, ମୁଣ୍ଡ ଖରାପ ହେଇଯିବ। ଆଜି ମଟନଟା ଭାଇମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଯେ ଯେଉଁମାନେ ଟେଷ୍ଟ ରିଭ୍ୟୁ ଦେଉଛନ୍ତି, ବେସିକାଲି ସେମାନଙ୍କୁ ଫୁଡ୍ ଟେଷ୍ଟର ରିଭ୍ୟୁ ଦେଉଛନ୍ତି, ତ ସେମାନଙ୍କୁ ହଁ ଆପଣମାନେ କୁହନ୍ତୁ କି ଆପଣ ରିଭ୍ୟୁ ଦେଉଛନ୍ତି ନା ଲୋକମାନଙ୍କୁ, ତ କୁହନ୍ତୁ, ଲୋକ ଦୂରରୁ ଦେଖିକି ଆସୁଛନ୍ତି।
ଝଗଡ଼ା। ଲୋକମାନେ ଦୂରରୁ ଦେଖିକି ଆସୁଛନ୍ତି ଖାଇବା ପାଇଁ। ଆମେ ବି ଜଣଙ୍କ ଭାଇଙ୍କର ଭିଡ଼ିଓ ଦେଖିକି ଆମେ ଆସିଥିଲୁ ଆକ୍ଚୁଆଲି ସେଠି ବ୍ଲଗ୍ କରିବା ପାଇଁ, ଖାଇବା ପାଇଁ।
ହଁ, ନିଶ୍ଚିନ୍ତ। ତ ଆଜିକା ଜମାନା ହିଁ ସେଇଆ ହେଇଗଲାଣି, ଲୋକ ଭିଡ଼ିଓ ଦେଖିକି ଆସୁଛନ୍ତି ଖାଇବା ପାଇଁ କି ଏଇ ହୋଟେଲର ଖାଇବା ଭଲ, ଟେଷ୍ଟ ଭଲ, ଯିବା ଚାଲ ଖାଇବା ପାଇଁ।
ଟେଷ୍ଟ ଭଲ।
ଯେତେ ଦୂରରୁ ବି ହଉନା କାହିଁକି, ଲୋକ ଟାଇମ୍ ବାହାର କରିକି ଆସୁଛନ୍ତି ଖାଇବା ପାଇଁ। Because ମୁଁ ଯେମିତି କହିଲି, ମଟନ୍ ହେଉଛି ଗୋଟେ ଇମୋସନ୍, ସେ ମଟନ୍ ପାଇଁ ହିଁ ବହୁତ ଲୋକ ଆସୁଛନ୍ତି ଦୂରରୁ। ତ ଆସିକି ଯଦି ଯାହା ଶୁଣିଥିବେ ସେଇ ଜିନିଷଟା ଯଦି ନ ହବ, ସେଇ ଜିନିଷଟା ସେମାନେ ନ ପାଇବେ,
ନାଇଁ, ଯଦି ଟେଷ୍ଟରେ ବି ମାନେ 19-20 ଥାନ୍ତା ତାହେଲେ ବି ଚଳିଥାନ୍ତା, କିଛି ଅସୁବିଧା ନାହିଁ, ନିଆଁ ପାଣି କଥା।
19-20 ଫରକ ହେଲା, ହଁ, ସେଟା ନିଆଁ ପାଣି କଥା, ନିଆଁ ପାଣି 19-20 ଫରକ ହବାଟା ସୁନିଶ୍ଚିତ।
ବଟ୍ ଜିନିଷ ହେଲା କି ଏଠି ମସଲା ହିଁ ସିଝିନି, ମାନେ ପିଆଜ ଗୋଟେ, ମାନେ ପିଆଜ ଫିଟିନି, ଗୋଟା ବାହାରୁଛି। ତାପରେ ମଟନର ତ ଟୋଟାଲ୍ କ୍ୱାଲିଟି ନାହିଁ, ବିଲକୁଲ ଟେଷ୍ଟଲେସ୍ ମଟନ୍ ଆଉ ଟେଷ୍ଟଲେସ୍ ଖାଇବା। ଆଉ।